ଏଠି ଅଛନ୍ତି। ଆମେ ମନ୍ଦିରରୁ ବାହାରକୁ ପଳେଇବୁ, ବାକି ଏଇଠି ଗୋଟେ ଠାକୁରଙ୍କର ବଢିଆ ଫଟୋଟା ଲାଗିଛି। ଆମକୁ ଦର୍ଶନ କରିକି ଖୁସି ତ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ସକାଳୁ ସକାଳୁ ଉଠିକି ବନାରସରୁ ଏବେ ବାହାରି ଯାଉଛୁ ଅଯୋଧ୍ୟା ପାଇଁ। ମାନେ ଆମର ସବୁ ଲଗେଜ ବଗେରା ସବୁ ରୁମ୍ରେ ରହିଯାଇଛି। ଆମେ ରୁମ୍ରେ ରଖିକି ଏଠୁ ଯାଉଛୁ ଅଯୋଧ୍ୟା ବୁଲିକି ପୁଣି ବନାରସ ପଳେଇ ଆସିବୁ ରିଟର୍ନ। ତ ଏବେ ସକାଳ ପାଖାପାଖି କେତେ ହେଇଛି? ତ 5ଟା 15 ହେଇଛି। ଆମେ ଯାଇକି ବସ୍ରେ ଯିବୁ ବୋଲି ପ୍ଲାନ୍ ଅଛି, କାହିଁକିନା ଏଠି ତ ଷ୍ଟେସନ ପାଖରେ ହିଁ ବସ୍ ଷ୍ଟପ୍। ତ ଯାଇକି ସେଠୁ ବସ୍ରେ ଡାଇରେକ୍ଟ ପଳେଇବୁ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ କରିକି ସେଠୁ ପୁଣି ଡାଇରେକ୍ଟ ରିଟର୍ନ କରିବୁ। ବସ୍ରେ ଏବେ 5 ଘଣ୍ଟା ଲାଗିବ। ଆଉ ରାତିରେ ତ କିଛି ବି ଶୁଆ ହେଇନି। ଆମେମାନେ ଗପସପ କରୁ କରୁ, ମୁଁ ଭ୍ଲଗ୍ ଏଡ଼ିଟ୍ କରୁ କରୁ ରାତି 2:30 ହେଇଗଲା। ଆଉ କ'ଣ ଶୋଇବି? ଗାଧେଇ ପାଧେଇ ଆମେ ସମସ୍ତେ ରେଡ଼ି ହେଇକି ବର୍ତ୍ତମାନ ଯାଉଛୁ। ଆଉ ସମସ୍ତଙ୍କୁ ନିଦ ହେଲେ ଚାଲନ୍ତୁ ଯିବା, ଶୋଇ ପଡ଼ିଲେ ଆଉ ବୁଲି ହବନି କିଛି। ଧୀରେ ଧୀରେ ସକାଳ ବି ହେଇଗଲାଣି। ଆମେ ବି ଆସିକି ତା ଭିତରେ ପହଞ୍ଚି ଗଲୁଣି ବସ୍ ଷ୍ଟପ୍ ପାଖରେ। ଓ, ଆଖି ପୁରା ମାଡ଼ି ମାଡ଼ି ପଡୁଛି ନା କ'ଣ? ଏଠି ସବୁ ଡିସ୍କସନ୍ ଚାଲିଛି ବସ୍ ପାଇଁ। ଚାଲ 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 ଗାଇସ୍, ଚାଲ। ଆମେ ଏବେ ବସ୍ରେ ବସି ପଡ଼ିଛୁ ସମସ୍ତେ ଆଉ ଯାଉଛୁ। ତ ବସ୍ର ଟିକେଟ୍ ପଡ଼ିଲା ପର୍ ପର୍ସନ୍ ବନାରସରୁ ଅଯୋଧ୍ୟାକୁ 450 କହିଲେ, ବାକି ଆମେ ରେଟ୍ କଟେଇ କଟେଇ 400ରେ ଫାଇନାଲ୍ କଲୁ। ଯାଉଛୁ, ଆଉ ପେସେନ୍ସ ନାହିଁ, ମୁଁ ଏବେ ଶୋଇବି। ହେଲା ପରେ ଦେଖାହବ ସାଙ୍ଗମାନେ। ବର୍ତ୍ତମାନ ମୁଁ ଶୋଉଛି, ଏବେ ମୋ ପାଇଁ ହେଲା ଗୁଡ୍ ନାଇଟ୍। ପରେ କଥା ହବ ନା କ'ଣ? ମାନେ ଆଖି ଆଉ ଫିଟୁନି। ଆମ ବସ୍ ଏଠି ଅଳ୍ପ ଟାଇମ୍ ପାଇଁ ରହିଥିଲା। ଏଠି କିଛି ଯେଉଁମାନଙ୍କୁ ଭୋକ ହେଉଥିବ ଖାଇବା ପିଇବା କରିପାରିବେ, କିନ୍ତୁ ଏଠି ବେଶୀ କିଛି ଜିନିଷ ବି ମିଳୁନି। ଆଉ ମୁଁ ତ ବସ୍ରେ ପୁରା ଅଲଗା ପ୍ରକାର ନିଦରେ ଶୋଇ ପଡ଼ିଥିଲି, ଆଖି ବି ଆଉ ଖୋଲୁନି। ଏଇ ବସ୍ରେ ଆମେ ଯେତିକି ଲୋକ ସବୁ ଅଛୁ, ସେ ବସ୍ ହିଁ ଫୁଲ୍।
ବସ୍ ଆମକୁ ଛାଡ଼ିକି ଯାଇପାରିବନି।
ବସ୍ ଆମକୁ ଛାଡ଼ିକି ହିଁ ଯାଇପାରିବନି। ହଁ, ସତରେ। ଓ, ଏମାନେ ଖାଇବା ପାଇଁ ଆଣିଛନ୍ତି ଏଠି ବ୍ରେଡ୍ ଚପ୍, ସିଙ୍ଗେଡ଼ା, ତା ସହିତ ଚଟଣି। ଏ ଗୋଟେ ବ୍ରେଡ୍ ଚପ୍ ର ଦାମ ହେଲା 20 ଟଙ୍କା। ହଁ ବା, ହେଇ କ'ଣ ଏଟା କ'ଣ ଖାଇବ ନା ଖାଲି ଦେଖିବ? ପେଟ ଫୁଲ ହେଇଯାଉଛି। ଚାଲ ଚାଲ। ଆରେ, ବ୍ରେଡ୍ ଚପ୍ କେମିତି କ'ଣ ଲାଗୁଛି? ଏ ଗୋଟେ ବ୍ରେଡ୍ ଚପ୍ ଏତେ ଟଙ୍କା, ସିଙ୍ଗେଡ଼ା ଗୋଟେ କେତେ 10 ଟଙ୍କା ବୋଧେ। ଆମ ଭୁବନେଶ୍ୱରରେ 5 ଟଙ୍କାରେ ଏଗୁଡ଼ା ଯାହାକୁ ଯେତେ। ଆରେ ନାନା,
ଟେଷ୍ଟ।
ବସ୍ ଛାଡ଼ିବା ଉପରେ ହେଲାଣି। ଏମାନେ ଦି ଜଣ ଯାଇଥିଲେ କୁଆଡ଼େ, ପକୁଡ଼ି ନେଇକି ଆସିଛନ୍ତି। ଆମେ ଏବେ ପହଞ୍ଚିଗଲୁ ଅଯୋଧ୍ୟାରେ। ଏବେ ଆମେ ଅଟୋ କରିକି ଯାଉଛୁ ରାମ ମନ୍ଦିର ପାଖକୁ। କେମିତି ଲାଗୁଛି?
ବଢିଆ ଲାଗୁଛି।
ତତେ କେମିତି ଲାଗୁଛି ଅଜିତ?
ଭଲ ଲାଗୁଛି, ନିଦ।
ତତେ ବଢିଆ। ଆକ୍ଚୁଆଲି ଆମ ଚାରି ଜଣଙ୍କୁ ନିଦ, ଆମେ ଶୋଇନଥିଲୁ କେହି ଭଲସେ, ଖାଲି ରାତି ସାରା ଗପିଛୁ ଗପିଛୁ। କେତେ ଜଲ୍ଦି ରାତି ସାରା କ'ଣ, ଅଳ୍ପ ଟାଇମ୍ ତ କଥା ହେଇଛେ ନା। ଆମକୁ ତ ସକାଳୁ ହିଁ ବାହାରିବାର ଥିଲା। ଆଉ ଆମେମାନେ ଯଦି ଶୋଇଲୁ ଉଠିବା ଇମ୍ପସିବଲ୍, ସେଥିପାଇଁ ଶୋଇଲୁନି। ଦେଖନ୍ତୁ ସାଙ୍ଗମାନେ, ଏଠି ଦୀପାବଳି ପାଇଁ ଲାଇଟ୍ ଗୁଡ଼ା କେମିତି ସଜା ହେଲାଣି। ରାତିରେ କେତେ ସୁନ୍ଦର ଦେଖାଯିବ। ମାନେ ମତେ ଏବେ ବିଶ୍ୱାସ ହଉନି ଯେ ମୁଁ ଆସିଗଲିଣି ଅଯୋଧ୍ୟା। ଅଟୋ ଆମକୁ ଏଇ ପାଖରେ ଛାଡ଼ି ଦେଇକି ଗଲା। ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ଚାଲ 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 ଗାଇସ୍, ଚାଲ। ବହୁତ ଏକ୍ସାଇଟେଡ୍ ଅଛୁ ଆମେ ଦର୍ଶନ କରିବା ପାଇଁ। ସତରେ
ବହୁତ କଷ୍ଟ ବି।
ବହୁତ କଷ୍ଟ। ତମେ ତ ବସରେ ମା ଶୋଇ ପଡ଼ିଥିଲ, ତମେ କ'ଣ କଷ୍ଟ କଲ?
ବସିକି ଆସିଲାଟା କଷ୍ଟ ନୁହଁ?
କିନ୍ତୁ ବସରେ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ମୁଁ ବଢ଼ିଆ ଶୋଇଛି।
ଗୋଡ଼ ଟେକି ଦେଇକି ଶୋଇଛନ୍ତି।
କ'ଣ କରିକି?
ଗୋଡ଼ ଟେକି।
ମୋ ଗୋଡ଼ଟା ଆକ୍ଚୁଆଲି ପେନ୍ ହଉଥିଲା, ମୁଁ ସିଟ୍ ଉପରେ ଗୋଡ଼ଟା ଲମ୍ବେଇ ଦେଇଥିଲି, ମାନେ ମୋ ଫ୍ରଣ୍ଟ ସିଟ୍ରେ। ଫଟୋ ମାଡ଼ ଖାଇବୁ। ଜାଣିଛି। ଚାଲ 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 ଚାଲ। ଏଇଠି ଏବେ ସବୁ ପର୍ସ ଚେକିଂ ହବ।
ଏତେ ବାଟ ରଖିଦେଲେ ଇଏ ତ ଯିବନି।
ଓହୋ, ପୁରା ଆଗରେ ଆଗରେ। ଆଈଙ୍କ ହାତରେ ଏଠି ସବୁ ନମ୍ବର ଗୁଡାକ ପ୍ରଶାନ୍ତ ଲେଖି ଦେଇଛନ୍ତି, କାଳେ ଆଈ ହଜିଯିବେ।
ନମ୍ବର ମନେ ରହିବନି ନା।
ଫୋନ ପୁରା ମନ୍ଦିର ଭିତରକୁ ଆଲାଉ ନାହିଁ। ଫୋନଟା ଏବେ ଏଠି ଲକରରେ ରଖା ହେଇଯିବ। ମୁଁ ଭାବିଥିଲି ମନ୍ଦିର ପାଖକୁ ପୁରା ମୋବାଇଲ ଆଲାଉ ଥିବ ବୋଲି। ବହୁତ ଲୋକ ଏଠି ଅଛନ୍ତି। କେତେ ସାରା ଲକର ଏଠି ଅଛି। ଆମେ ମନ୍ଦିର ଭିତରକୁ ଯାଇକି ଗୋଟେ ବଢିଆ ଦର୍ଶନ କରିକି ବାହାରକୁ ଆସିଲୁ। ମାନେ ମନ୍ଦିର ବାହାରେ ଏତେ ଭିଡ଼ ଦେଖିକି ଆମେ ଭାବୁଥିଲୁ କି ଦର୍ଶନ କରିବାକୁ ଯିବୁ, ବହୁତ ଭିଡ଼ ଥିବ, କିନ୍ତୁ ଭିଡ଼ ଜମା ନଥିଲା। ବହୁତ ସୁନ୍ଦର ଭାବରେ ଆମେ ଦର୍ଶନ କରିଲୁ। ଟିଭିରେ ଦେଖୁଥିଲେ, କିନ୍ତୁ ଆମେ ପୁରା ଡାଇରେକ୍ଟ ଆଖିରେ ହିଁ ଦେଖିଲେ। ସବୁବେଳେ ଟିଭିରେ ଦେଖୁଥିଲୁ ଯେବେ ପ୍ରାଣ ପ୍ରତିଷ୍ଠା ହେଇଥିଲା, କିନ୍ତୁ ଆଜି ପୁରା ଆଖିରେ ଦେଖିକି ବିଶ୍ୱାସ ବି କରିହେଲାନି। ଫୋନ୍ ତ ଭିତରକୁ ଆଲାଉ ନଥିଲା, ନହେଲେ ନିଶ୍ଚିନ୍ତ ଭିଡ଼ିଓ କରିକି ଆପଣମାନଙ୍କୁ ବି ଦେଖେଇଥାନ୍ତି। ହେଲେ ଫୋନ୍ ଗୋଟେ ଟାଇପ୍ର ଆଲାଉ ନଥିଲା ବି ଠିକ୍ ଥିଲା ମୁଁ କହିବି। ଯାହା ବି ହଉ, କିଛି ସମୟ ପାଇଁ ଫୋନ୍କୁ ଛାଡ଼ିକି ଠାକୁରଙ୍କୁ ଗୋଟେ ମାନେ ଦେଖିବାର ମାନେ କ'ଣ ସେ ଅନୁଭୂତି ହିଁ ପୁରା ଅଲଗା। ତମ ମା ପୁଅଙ୍କୁ କେମିତି ଲାଗିଲା ଦର୍ଶନ କରିକି?
ବହୁତ ବହୁତ ଭଲ ଲାଗିଲା।
ମନ୍ଦିର ଭିଡ଼ ଥିଲା ଭିତରେ?
ନା।
ମାଉସୀ ଭାବିଥିଲେ ଏତେ ଫାଙ୍କାରେ ଦର୍ଶନ କରିବ? ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
ଆଇ, ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଆଈଙ୍କର ହଉଛି ଏଇଟା ସ୍ୱପ୍ନର ମନ୍ଦିର। ଆଈଙ୍କ ସ୍ୱପ୍ନ ଆଜି ସାକାର ହେଇଗଲା। ଏବେ ତ ଆମେ ମନ୍ଦିରରୁ ବାହାରକୁ ପଳେଇବୁ। ବାକି ଏଇଠି ଗୋଟେ ଠାକୁରଙ୍କର ବଢିଆ ଫଟୋଟା ଲାଗିଛି। ହାତ ଯୋଡ, ହାତ ଯୋଡ। ଫଟୋ ଖାଲି ଦରକାର, ଆଉ କିଛି ନୁହେଁ।
ଆଉ ଭିତରେ ତ ଆଲାଉ ନାହିଁ ନା, ଏଇଠି ଆମେ ଦେଖିକି ଟିକେ ଉଠେଇ ଦଉଛୁ।
ହଁ ରେ।
ମୋର ଟିକେ।
ହଉ, ସମସ୍ତେ ଅଯୋଧ୍ୟା ବୁଲିକି ରାମଙ୍କ ଦର୍ଶନ କରିକି ଖୁସି ତ? ତାହେଲେ ଚାଲ। ଫାଇନାଲି ଆମେ ଏବେ ମନ୍ଦିରରୁ ବାହାରି ଯାଉଛୁ। ଏଇଠି ପ୍ରସାଦ ମିଳୁଛି। ଆମେ ଏବେ ଆସିଯାଇଛୁ, ପ୍ରସାଦ ଖାଇବୁ। ବହୁତ ଲୋକମାନେ ବସିକି ଖାଉଛନ୍ତି।
କେତେ କେତେ ହଉଥିବ ପ୍ରସାଦ ନା?
ମାନେ ବହୁତ ବହୁତ ପ୍ରସାଦ ହଉଥିବ। ମାନେ ସତରେ ଏବେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରୁନି, କିଛି ବି ବିଶ୍ୱାସ କରିପାରୁନି। ଏଇଟା ହେଲା ପ୍ରସାଦ ଖାଇବା, ତାତି ଯାଉଛି ପୁରା।
ଭଲ ଲାଗୁଛି।
ଏଇଠି ଆମର ସମସ୍ତେ ବସିକି ଖାଉଛନ୍ତି।
ଇଏ ଆଉ ଗୋଟେ ଖାଇକି ଆଉ ଥରେ ଖାଉଛନ୍ତି। ଇଏ ହେଲା ଆମ ନାନା ଲିଙ୍କି ନାନା, ପୁରୀରୁ ଆଇଛନ୍ତି ଖାସ କରି।
ପ୍ରସାଦ ଫିଙ୍ଗିବା କଥା ନୁହଁ, ଆମ ଶୁଭ ଦିଟା ନେଇ ଆସିଥିଲା ବୋଲି ମୁଁ ସେଥିପାଇଁ ଖାଇଦଉଛି।
ଚାରିଟା
ପ୍ରସାଦ ଫିଙ୍ଗିବା କଥା ନୁହଁ। ଇଏ କାଳିଆ ଭୁଆଟା।
ଆଉ ଏଇଟା ଖାଇଦଉନ, ଏଇଟା ଖାଇଦିଅ, ନିଅ, ମୁଁ ତ ଦଉଛି, ରହୁନ।
ରହ, ମୋ ସରୁ।
ଆଉ ସରୁ।
ମୁଁ କାହା ଅଇଁଠା ଖାଏନି, ସେଥିପାଇଁ ମୁଁ ଖାଇଦେ।
କାହିଁକି?
ଖାସ କରି କାଳିଆ ଭୁଆ ଅଇଁଠା ମୁଁ ଖାଏନି।
ସମସ୍ତେ ଏଠି ଖାଇକି ବସି ପଡିଛନ୍ତି।
40 का लगाइए।
ଏଠି ଆମେ ରାମଙ୍କର ଏଇ ଛୋଟ ଛୋଟ ମୂର୍ତ୍ତି ଦେଖିଲୁ, ଏଗୁଡ଼ା 50 ରୁପିସ୍।
हाँ, 40 का लगाइए। 40 का लगाइए और खरीदेंगे। आप सही सही लगाइए और।
ଆଉ ଏଇଥିରୁ ବି ପ୍ରଶାନ୍ତ ଗୋଟେ ନେଲେ, ମୁଁ ବି ଗୋଟେ ନେଲି। 6 ପିସ୍ इसको। ହଁ, ଆମେ ଏପଟେ ହନୁମାନ ଗଢ଼ିକୁ ଯାଉଛୁ। ଖରାଟା ଯେତିକି ହଉଛି ଠିକ ଠାକ ହଉଛି, ବେଳା ଭଲ ଆମର, ବର୍ଷା ବର୍ଷା କିଛି ନାହିଁ। ଦେଖନ୍ତୁ, ମାନେ କଣ ମାନେ ହଉଛନ୍ତି, ତମେ ଓଡିଶା ଲୋକ ବୋଲି ପ୍ରୁଭ କରିଦବ।
ଆଜି ଏଇଠି ପ୍ରମାଣ କରିଦବ। ଯିବା ଏବେ। ମୋ ମାଉସୀ ଚୁଡ଼ି କିଣିକି ଆଣିଛନ୍ତି ବୋଲି ଦେଖୁନାହାନ୍ତି କେତେ ଥର ଦେଖି ହେଲେଣି।
ରାମଙ୍କର।
ରାମଙ୍କର?
ରାମଙ୍କର।
ଆରେ ଆରେ ଆରେ, ରାଧାକୃଷ୍ଣ ବି ଅଛନ୍ତି।
ମୟୂର ଚୂଳ ଅଛି।
ହଁ, ମୟୂରପୁଞ୍ଛ ସବୁ ଅଛନ୍ତି।
ଦେଖ।
ଆଇ ଖାଲି ବସିଲେ। ହଁ, ମନ୍ଦିର ବୁଲିକି ଆସି ଏଇଠି ଫଟୋ ସମସ୍ତେ ଉଠେଇଦେଲୁ। ମମି ଏଇଠି ତାଙ୍କର ଫଟୋ ଉଠଉଛନ୍ତି। ଆସ ମମି, ଟିକେ ଗୁପଚୁପ ଖାଇବା। ସୁନ୍ଦର ହେଇଛି ପୁରା ସାଇଜ ଗୁପଚୁପଟା।
ଭଲ ଅଛି। ଆଚ୍ଛା, ବହୁତ ସୁନ୍ଦର ସୁନ୍ଦର ହେଇଛି ନା?
ପୁରା ସାଇଜିଆ।
କୋଉ ପାଣିଟା ଭଲ ଲାଗିଲା ବେଶୀ? ମତେ ଏଇଟା।
ଆମ ଗୁପଚୁପ ଖିଆ ଦେଖିକି ନାନା ପଳେଇ ଆସିଲେ। ଆଉ ଇଏ କଣ? ତୁ ବା ଡୋମିନୋସ୍ ଖାଇଥାନ୍ତୁ।
ଦିଆ ବି ହେଇନି।
ପ୍ଲେଟ୍ ଭିଡ଼ିକି ଆଣିଛି, ତାକୁ ଦିଆ ହେଇନି। କେତେ ପିଲାଟାର ବେଜିତ କରିବ? କଣ ଆଣ୍ଟି, କଣ କହୁଛ?
50 ଟଙ୍କା ଯଦି ଗୁପଚୁପ ଖାଇବି ଖାଇବି, ନହେଲେ ଖାଇବି।
ତମେ ଆଣ୍ଟି ସେ ଯେତେ ଗୁପଚୁପ ଅଛି ସବୁ ତକ ଖାଇଦେଲ। ମାନେ ମୁଁ ଗୁପଚୁପ ଖାଇଲି, ମୋ ଦେଖା ଦେଖି ସମସ୍ତେ ଆଇଛନ୍ତି ସମସ୍ତେ।
ଛୋଡ଼େଙ୍ଗା ନାହିଁ।
ଛୋଡ଼େଙ୍ଗେ ନାହିଁ। ମାନେ ତମେ ଏଇ ଟିକେ ଟିକେ ହିନ୍ଦୀକୁ ଶିଖିଛ। ଆଣ୍ଟି, ଗୁପଚୁପ ଖାଇବ?
ହଁ, ପାନିପୁରୀ ଖା, ପାନିପୁରୀ।
ଆରେ, ସବୁ ଏଇଠି ଆସି କଣ ହିନ୍ଦୀ ସବୁ ବଢିଆ କହିଲଣି। କିଏ କହିଲା? ଏ କିଏ କହିଲା? ମୋ ଭାଇ କହୁଛି ରାଗ ଦିଛି ରାଗ। ଆରେ, ହିନ୍ଦୀ କୁହନି ରେ, ବାଡେଇବି ତମମାନଙ୍କୁ। ଆଇ, ତମେ ବି ଗୁପଚୁପ ଖାଇଲ? କେମିତି ଲାଗିଲା? କଣ କୋ ବଢିଆ ଲାଗିଲା? ହଁ, ଆମେ ଅଯୋଧ୍ୟା ବୁଲିଦେଲୁ। ଅଯୋଧ୍ୟାରେ ବାସ୍ ଦିଟା ଜାଗା ଗଲୁ। ଗୋଟେ ହେଲା ଅଯୋଧ୍ୟା ରାମଙ୍କ ମନ୍ଦିର, ଆଉ ଗୋଟେ ହେଲା ହନୁମାନଙ୍କ ମନ୍ଦିର। ତ ଦିଟା ମନ୍ଦିର ବୁଲିକି ବର୍ତ୍ତମାନ ଆମେ ପୁଣି ଫେରି ଯାଉଛୁ ବନାରସକୁ, କାହିଁକିନା 5 ଘଣ୍ଟା ବସରେ ବସିବାକୁ ପଡ଼ିବ। କି ଦୁଃଖ! ତ ଯାଉଛେ। ଆଉ କେମିତି ଲାଗିଲା ରେ?
ବହୁତ ବଢିଆ।
ତୁ ରହିଯାଉନୁ ଏଠି।
ଦିଟା ଜାଗା ବୁଲିଲୁ କିନ୍ତୁ ପୁରା
ବହୁତ ବଢିଆରେ ବୁଲିଲୁ। ବାସ୍ ଏଇ ଦିଟା ହିଁ ମେନ୍।
ଆମେ ତ ବହୁତ ସାରା ଜାଗା ଅଛି, କିନ୍ତୁ ଆମେ ରାମ ମନ୍ଦିର ବହୁତ ବଢିଆ, କିନ୍ତୁ
କେତେ ଫାଙ୍କରେ ଦର୍ଶନ ହେଲା କହିଲୁ ନା ପ୍ରଶାନ୍ତ? ପୁରା ଫାଙ୍କା କି ନାହିଁ? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟପରେ।
ଠାକୁରଙ୍କୁ ମୁଁ କହିକି ଆସିଛି, ଯେମିତି କାମ ସରିଲା ପରେ ମତେ ଆଉ ଥରେ ତମେ ଡାକିବ।
ତତେ ଡାକିବେ? ଦେଖିବା, ଏକୁଟିଆ ଆସିବୁ।
ମତେ ମାନେ ଆମେ ସମସ୍ତଙ୍କୁ ଯେତିକି ଆସୁଛୁ ସେତିକି, ବାକି ଆଉ ଘର ଲୋକ ବି ଆମର ଯିଏ ଆସିବ।
ପଇସା ପତ୍ର ସୁବିଧା ବି ଯେମିତି କରେଇଦେବେ।
ଆଉ ପଇସା ସୁବିଧା କରିଦେବ ପ୍ଲିଜ। ଚାକିରି ବାକିରି ଗୋଟେ କରେଇ ଦିଅ ଭଲ।
ଆମେ ବର୍ତ୍ତମାନ ଅଯୋଧ୍ୟାରୁ ଯାଉଛୁ ବନାରସକୁ। ଦେଖନ୍ତୁ, ବସରେ କେବଳ ଆମ ଲୋକ, କେହି ଗୋଟେ ଆଉ ବାହାରୁ ନାହାନ୍ତି।
ବସ୍ ଟା ବୁକ୍ କରୁଛୁ ଆମେ।
ହଁ, ସତରେ?
ସତରେ, ଆଉ କଣ?
ମାନେ ଖାଲି ଆମେ ହିଁ।
ଏଇ ପାଣି ଚାଲି।
ନାଇଁ, ଦେଖନ୍ତୁ, ମାନେ ଟୋଟାଲ ଏଣ୍ଟାୟାର ବସରେ ହିଁ ଖାଲି ଆମେ, ଆଉ କେହି ନାହାନ୍ତି।
कितना?
मक्का कैसा लग रहा है?
15 मिला है।
हाँ? पोड़ा लग रहा है। ତୁ ହିନ୍ଦୀ କହ ନା। ଆମେ ଏବେ ଏଇଠି ଯୋଉଭଳିଆ ହିନ୍ଦୀ କହୁଛୁ, ମାନେ ହସି ହସି ପେଟ ଖରାପ ହେଇଯିବ।
15 ହବନି।
ତମକୁ ପାଣି कैसा लगा?
अच्छा लगा, ठंडा ठंडा।
ଏଇ ଶୁଭ, ତତେ ଗୁପଚୁପ ମାନେ କଣ କମି ଥିଲା ଗୁପଚୁପରେ?
ଭଲ ଲାଗୁଥିଲା ଗୁପଚୁପ।
ରାଗ दीजिए ରାଗ।
ତୁ ତାକୁ କଣ କହୁଥିଲୁ ଗୁପଚୁପ ବାଲାକୁ?
ଗୁପଚୁପ ବାଲାକୁ ତମେ ବା କଣ କହୁଥିଲ ଆଉ ଖାଇବ ବୋଲି ଗୁପଚୁପ, ମୁଁ କିଛି
ହଁ ଯେ, ମୁଁ ତ କହିଲି ଖାଇବି ବୋଲି, ତୁ କଣ କହୁଥିଲୁ भैया थोड़ा राग दीजिए?
ମୁଁ କହିନି ତ।
तुझे कैसा लग रहा है मक्का? अरे, हिंदी को।
ନାଇଁ, कैसा ଲାଗୁଛି ମକା?
कैसा ଲାଗୁଛି ମକା?
କହୁନୁ, पोड़ा लग रहा है मक्का।
अच्छा लग रहा है ମକା। ଆମ ବସ୍ ଏବେ ରହିଲା। ଠିକ 7ଟା ହେଇଛି, ମୁଁ ପୁରା ଶୋଇ ପଡ଼ିଛି। ସବୁ ଆମେ ଏଇଠି ଟିକେ ଟିକେ ଚା ପିଇ ଦେଇଛୁ, ପୁଣି ବସ୍ରେ ବସିକି ପଳେଇବୁ। ଆରେ, ପ୍ରବଳ ଟାୟାର୍ଡ, ମୁଁ ପୁରା ଶୋଇ ପଡ଼ିଛି ନା। ମାନେ ବସ୍ ଚାଲିବାଠୁ କ'ଣ ମାନେ ରହିବା ପର୍ଯ୍ୟନ୍ତ ମୁଁ ଶୋଇଛି। ଗଲାବେଳେ ଶୋଇଥିଲି, ଆଜି ବି ସେମିତି ବସ୍ରେ ଚଢ଼ିଛି, ପୁରା ଶୋଇଛି ନା।
ଆଣ୍ଟି, ଖୁସି ଲାଗୁଛି ତ?
ବହୁତ ଖୁସି ଲାଗୁଛି।
ରେଡି, ଚାଲ। ତମେ କେହି ଶୋଇନ ବୋଧେ ନା?
ନା, ମୁଁ ଶୋଇଥିଲି ଘଣ୍ଟାଟେ। ମୁଁ ଟିକେ ଶୋଇଥିଲି, ମୁଁ ବି ଟିକେ ଟିକେ ଶୋଇଥିଲି।
ଆରେ, ମୁଁ ତ ଶୋଇଥିଲି, ତମେ ମାନେ ଶୋଇଛ ନା ନାଇଁ?
ମୁଁ ପୁରା ଶୋଇଛି।
ହେଲା ଆଉ।
ବସ୍ ଚାଲିବା 10।
ତୁ ଶୋଇଛୁ?
ଆଖି ଫିଟୁନି।
ଆଖି ଫିଟୁନି। ରେଡି। ଆଉ ଆସିକି ପହଞ୍ଚିଲା ପରେ ମାନେ ଏମିତି ଭୋକ, ଆଗ ଆସିକି ସବୁ ଡିନର କରୁଛନ୍ତି। ଦିନ ସାରା ଭାତ ଖିଆ ହେଇନି। ହଁ ବା, ଖାଇଦିଅରେ। ମୋର ତ ଅବସ୍ଥା ପୁରା ଖରାପ। ଆଉ ଏ ହୋଟେଲରେ ଆମେ ଯେତିକି ଲୋକ ଅଛୁ ପୁରା ଫୁଲ୍। ସେଥିପାଇଁ ଏଇ ବ୍ୟାଚ୍ ସବୁ ଉଠିଲା ପରେ ପ୍ରଶାନ୍ତ, ମୁଁ, ଅଜିତ ଖାଇବୁ ତିନି ଜଣ। ସମସ୍ତଙ୍କୁ ପ୍ରବଳ ଭୋକ, ସବୁ ଭାତ ଖାଉଛନ୍ତି। କେମିତି ଲାଗୁଛି? ଚଳିବ। ବର୍ତ୍ତମାନ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଇଏ ଅଲରେଡ଼ି ଖାଇସାରିଲାଣି। ପ୍ରଶାନ୍ତ, ଅଜିତ, ମୁଁ, ଆମେ ତିନି ଜଣ ଖାଇବୁ। ଇଏ କହିଲା, ନାଇଁ, ମୁଁ ଆଉ ଟିକେ ଖାଇବି। ଛୋଟିଆ ମଣିଷଟା ନା, ମାନେ ଏତେ ଟାୟାର୍ଡ ମୁହଁରୁ ପୁରା ଜଣା ପଡୁଛି। ବାକି ଟାୟାର୍ଡ ଯେ ଖୁସି ବି ଲାଗୁଛି ବୁଲିବାଲିକି ନା। ବାହାରକୁ ବୁଲିବାକୁ ଆସିବ, ହାଲିଆ ହବନି କଣ? ସେ ବୁଲାବୁଲି କଣ? ଆଜି ଭଲ ଲାଗିଲା। ଭୋକ ଲାଗିଲାଣି। ଦିନ ସାରା ଭାତ ଖିଆ ହେଇନି। ସେ ଚୁଡ଼ା, ସେ କୁରକୁରି, ବିସ୍କୁଟ ଏସବୁ ଖାଇକି ଆମେ ଅଛୁ। ଆସିଗଲା ଆମର ଖାଇବା। ଓ ଖାଇକି ରୁମ୍ରେ ଯାଇକି ଆଜି ଶୋଇପଡ଼ିବି। ମୁଁ ସିଟ୍ ଚେଞ୍ଜ କରିଦେଲି, କାହିଁକି ନା ଆମର ଏଠି ଆସିଗଲା ଚିଲି ପନିର।
କାଲି ଯୋଉ ଚିଲି ପନିରଟା ଆସିଥିଲା, ସେଟା ପୁରା ମସରୁମ୍ ସୁପ୍ ଭଳିଆ ଲାଗୁଥିଲା।
ହଁ, କୋଉଠି ରଖିବି ଯେ? ପ୍ଲେଟ୍ ପୁରା ଉଡ଼ିଗଲାଣି। କେମିତି ଲାଗିଲା ତତେ?
ଘର ଖାଇବାରେ।
ଭଲ ଖାଇବା। ତୁ ଏଠି ରହିଯାଉନୁ, ଘର ଖାଇବା ସବୁବେଳେ ଖାଉଥିଲୁ। ମାନେ ମୁହଁ କାନ ସବୁ ଫୁଲି ଯାଇଛି।
ବାଧ୍ୟ କଲେ ଶୋଇବାକୁ, ଏଇ ଏସି ହିଁ ଆମକୁ ବାଧ୍ୟ କଲା।
ମାନେ ଏମାନେ ଖାଇ ଦେଇକି ଆସିକି ସବୁ ଶୋଇ ପଡ଼ିଲେଣି, ନିଦରେ ସବୁ ଶୋଇଛନ୍ତି।
ଆଖିରା ସବୁ ଟିଙ୍କ ମରା।
ଏତିକି ନୁହେଁ, ମାନେ କ୍ୟାମେରା ପଛରେ ଆମେ ବହୁତ ମଜା କରୁଛୁ, ହେଲେ କ୍ୟାମେରାଟା ଅନ୍ ହେଇଗଲେ ସମସ୍ତଙ୍କର ଫ୍ୟୁଜ୍ ଉଡ଼ି ଯାଉଛି, କ'ଣ ପାଇଁ କେଜାଣି। କାଲି ଏଇ ମଜା କରି କରି ହିଁ ଶୋଇବାଟା ଆମର ପୁରା ଲେଟ୍ ହେଇଥିଲା, ମାନେ ଶୋଇ ହିଁ ନାହୁଁ, ଗାଧେଇ ପାଧେଇ ବାହାରି ଯାଇଥିଲୁ ଅଯୋଧ୍ୟା। ତ ସାଙ୍ଗମାନେ, ମୋବାଇଲ ତ ଭିତରକୁ ଆଲାଉ ନଥିଲା। ଆଉ କ'ଣ କହିବି କହ?
ଆପଣମାନେ ବି ଆସନ୍ତୁ, ଦର୍ଶନ କରିବେ।
ହଁ।
ମୁଁ ଆଶା କରୁଛି ଯେବେ ଅଯୋଧ୍ୟାରେ ମୋବାଇଲ ଆଲାଉ ହବ, ତା ଭିତରଟା ବି ଦେଖେଇବି।
ହଁ, କହିବି ତୁ ବଢିଆ ବ୍ଲଗ୍ କରୁଛୁ।
ହେଲେ ମୁଁ ଆସିବା ପୁଣି ଦରକାର କି ନାହିଁ ଦେଖିବାକୁ? ମୁଁ ଦେଖିଲେ ତ ତମକୁ ଦେଖେଇବି।
ଆପଣମାନେ ବି ଆସନ୍ତୁ, ଅଯୋଧ୍ୟା ବୁଲିକି ଯାଆନ୍ତୁ। ଖାଲି ଅଯୋଧ୍ୟା ନୁହେଁ, କାଶୀ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା ଏସବୁ। ଆଉ ସାଙ୍ଗମାନେ, ମୁଁ ବି କେବେ ଭାବିନଥିଲି କି ମୁଁ କେବେ ଅଯୋଧ୍ୟା ବୁଲିକି ଯିବି ବୋଲି, ମାନେ
ରାମଙ୍କୁ ଏତେ ପାଖରୁ ଦେଖିବ।
ବାସ୍, ମାନେ ଯେତେବେଳେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ, ମାନେ ମତେ ଲାଗୁନଥିଲା ଯେ ସତରେ ମୁଁ ଏଇଟା ଦେଖୁଛି। ମତେ ଲାଗୁଥିଲା ଟିଭିରେ ହିଁ ମୁଁ ଦେଖୁଛି। ମୋ ଆଖିକୁ ମୁଁ ପ୍ରଥମେ ବିଶ୍ୱାସ ହିଁ କରିପାରିଲିନି। ତ ବହୁତ ଭଲ ଥିଲା ଦର୍ଶନ। ଏତେ ଫାଙ୍କାରେ ହେଇଛି, ଏତେ ବଢିଆ ଦର୍ଶନ, ମାନେ ସେଇଟା ମାନେ କହିଲେ ବି ଆପଣମାନେ ବୁଝିପାରିବେନି। ମୁଁ ଭାବିଥିଲି ଯେ ରାମ ମନ୍ଦିର ବହୁତ ଭିଡ଼ ଥିବ। ଏଇଭଳିଆ କଥା ଏମିତି ଥିଲା। ମାନେ ଆଉ କଥା କହିବା ପାଇଁ ପେସେନ୍ସ ନାହିଁ। ଆମେ ବର୍ତ୍ତମାନ ଶୋଇବୁ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ଥିଲା ଆମର ଡେ 3। ତ ଡେ 4ର ବ୍ଲଗ୍ ପୁଣି ଆସିବ। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Till then, bye. Light ବନ୍ଦ କରିଦିଅ।